ଆସନ୍ତୁ ଜାଣିବା କେଉଁ ପ୍ରକାର ଗଛରେ କେଉଁ ଦେବାଦେବୀ ବାସ କରିଥାନ୍ତି। ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ତୁଳସୀ, କଦଳୀ ଏବଂ ଅଁଳା ଗଛରେ ବାସ କରିଥାନ୍ତି। ଏଥିଯୋଗୁଁ ତୁଳସୀ ଗଛ ତଳେ ପ୍ରତିଦିନ ଦୀପ ଜାଳିବା ଉଚିତ। ଅନ୍ୟପକ୍ଷରେ ଏକାଦଶୀରେ ଅଁଳା ଗଛକୁ ପୂଜା କଲେ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ଏହା ବ୍ୟତୀତ ଗୁରୁବାର ଦିନ କଦଳୀ ଗଛ ମୂଳେ ହଳଦୀ ପାଣି ଅର୍ପଣ କଲେ ଧନ ପ୍ରାପ୍ତି ମଧ୍ୟ ହୁଏ। ଭଗବାନ ଶିବ ବର ଏବଂ ବେଲ ଗଛରେ ବାସ କରିଥାନ୍ତି। ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କଲେ ପ୍ରତ୍ୟେକ ଇଚ୍ଛା ପୂରଣ ହୁଏ। ଅନ୍ୟପଟେ ତ୍ରୟୋଦଶୀରେ ବରଗଛକୁ ପୂଜା କଲେ ଶୁଭ ବୋଲି ବିବେଚନା କରାଯାଏ। ଲାଜକୁଳି ଲତା ଶନି ଦେବଙ୍କର ବାସ କରିଥାନ୍ତି। ଏଭଳି ପରିସ୍ଥିତିରେ ଶନିବାର ଦିନ ଲାଜକୁଳି ଲତା ତଳେ ସୋରିଷ ତେଲରେ ଦୀପ ଜାଳିଲେ ଶନିଦେବ ସମସ୍ତ ଅସୁବିଧା ଦୂର କରିଥାନ୍ତି। ଦୁବ ଘାସ ଭଗବାନ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ବୁଧବାର ଭଗବାନ ଗଣେଶଙ୍କ ପାଖରେ ଦୁବ ଚଢ଼ାଇଲେ ପରିବାରର ସମସ୍ତ ଅସୁବିଧା ଦୂର ହୋଇଥାଏ।